ମୁଁ କୋଉ ସଂସାର ରହିବି ରେ ମାନିଆ? ମତେ ଭସେଇ ଦେଇ ଗଲୁ ରେ ମାନିଆ।
ଚିଲିକା ପେଣ୍ଠ ନିକଟରୁ ଧୀବରଙ୍କ ମୃତଦେହ ଉଦ୍ଧାର। ଚିଲିକା ବ୍ଲକ ଅନ୍ତର୍ଗତ ସାନ ନଈରୀ ଚିଲିକା ପେଣ୍ଠ ନିକଟରୁ ଜଣେ ଧୀବରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ସାନ ନଈରୀ ଗ୍ରାମର ମାନିଆ ବେହେରା ବୋଲି ଜଣାପଡ଼ିଛି।
ଆପଣଙ୍କ ଗାଁର ପିଲା?
ହଁ।
ଆପଣ
ଆଜ୍ଞା, କ'ଣ କରିବା, ତାଙ୍କର ହେଉଛନ୍ତି ପରିବାର 5 ଜଣ, ମାଟା, ପିଲା 3ଟା, ଭାରିଜାଟା, ଆଉ କିଏ ତାଙ୍କର ଅଛି ଆଉ ଆଣିବା ପାଇଁକା କି କେହି ନାହାନ୍ତି। ସେଥିପାଇଁ ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ସେ ଚଳିବେ, ଆଉ କ'ଣ କରିବୁ।
ପଡ଼ୋଶୀ ହିସାବରେ ଆପଣଙ୍କୁ କେମିତି ଦୁଃଖ ଲାଗୁଛି?
ହଁ, ମୁଁ ପଡ଼ୋଶୀ ହିସାବରେ, ମୁଁ ପଡ଼ୋଶୀ ଲୋକ ତାଙ୍କର।
ବାପା କେତେବେଳେ କାଲି ବାପାଙ୍କ ସହିତ ମିଶିଥିଲ? ଭଲ ଥିଲେ ସବୁ? ହଁ, କେମିତି କ'ଣ ହେଲା, କ'ଣ ଦେଖିଲ, କ'ଣ କଲ, କିଏ ଏଇଠିକି ଆସିକି ଦେଖିଲ, କ'ଣ ବାପାଙ୍କର କ'ଣ ହେଇଛି?
ତେବେ ମୃତ ମାନିଆ ପେଶାରେ ଜଣେ ଧୀବର। ଗତକାଲି ରାତିରେ ଚିଲିକାକୁ ମାଛ ଧରିବା ପାଇଁ ଯାଇଥିଲେ। ତେବେ ଆଜି ସକାଳୁ ଚିଲିକା ଭିତରେ ତାଙ୍କ ଡଙ୍ଗାରେ ମାନିଆଙ୍କର ମୃତ ଶରୀର ପଡ଼ି ରହିଥିବାର ଅନ୍ୟ ଧୀବରମାନେ ଦେଖିବାକୁ ପାଇଥିଲେ। ଏନେଇ ନାଚୁଣୀ ପୋଲିସକୁ ସ୍ଥାନୀୟ ଧୀବରମାନେ ଖବର ଦେଇଥିଲେ। ତେବେ ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛି। ତେବେ ମୃତ୍ୟୁର କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ନାଚୁଣୀ ପୋଲିସ ସୂଚନା ଦେଇଛି। ଖୋର୍ଦ୍ଧା ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।